ଆସିବାକୁ ଯାଉଛି ତ୍ରିକୋଣୀୟ ପ୍ରେମ କାହାଣୀ ଭାବାନ୍ତର, ଯେଉଁଥିରେ ହୃଦୟର ଇଚ୍ଛାକୁ ମାରି ନାୟକ ଓ ନାୟିକା ଦୁଇ ଜଣ କିଭଳି ଭାବରେ ନିଜ ପରିବାରର ଖୁସି ପାଇଁ ଅନେକ ସତକୁ ହୃଦୟରେ ସମାଧି କରି ତା ଉପରେ ଏକ ସୁନ୍ଦର ଦୁନିଆ ତିଆରି କରିଛନ୍ତି ଆଉ ନିଜ ନିଜ ଭାବନାକୁ ଛାତିରେ ଜାବୁଡ଼ି ଧରି ସାରା ଜୀବନ କାଟି ଦେଇଛନ୍ତି, ତାହା ଏହି ସିନେମାରେ ଦେଖିବାକୁ ମିଳିବ।
ଯଦି ଆମେ ଇନ୍ ଏକ୍ସଚେଞ୍ଜ କିଛି ଚାହୁଁଛୁ ଗୋଟେ, ମାନେ ଯାହାକୁ ଆମେ ଭଲ ପାଉଛୁ, ଯଦି ତାଠୁ ଆମେ ଇନ୍ ଏକ୍ସଚେଞ୍ଜ କିଛି ଯଦି ଚାହୁଁଛୁ, ତାହେଲେ ତାକୁ ଭଲ ପାଇବା ଆମେ କହିପାରିବାନି। ଅନକଣ୍ଡିସନାଲ ରହିବା।
ଆଚ୍ଛା, ପ୍ରେମର ମାନେ ଆମେ ବୁଝୁ କି ଜଣେ ତ୍ୟାଗ କରିବ ଆଉ ଜଣେ ପାଇବ। ତ ଏଥିରେ ସୂର୍ଯ୍ୟମୟୀ ତ୍ୟାଗ କରିଛନ୍ତି ନା ପାଇଛନ୍ତି?
ତ୍ୟାଗ ବି କରିଛି, ପାଇଛି ବି। ତ ତାଙ୍କର ପ୍ରୋସେସ୍ ବି ବହୁତ ଡିଫରେଣ୍ଟ ଅଛି ଆଣ୍ଡ ତାଙ୍କର ଗୋଟେ ସ୍କ୍ରିନ୍ ପ୍ରେଜେନ୍ସ ବହୁତ ସୁନ୍ଦର ରହିଛି। ତ ବହୁତ ବହୁତ ଖୁସି ଲାଗିଲା କାମ କରିକି। ଯେତେବେଳେ ଗୋଟେ କୋ ଆକ୍ଟର ବହୁତ ହି କମ୍ଫର୍ଟେବଲ୍ ଥାଏ, ବହୁତ ହି ଏନଗେଜିଂ ଥାଏ, ଯାହା ବି ଭଲ ଲାଗୁଛି, ଖରାପ ଲାଗୁଛି, ସେୟାର କରନ୍ତି ନା, ସେତେବେଳେ କାମଟା ବହୁତ ଇଜି ହେଇଯାଏ ଆଉ ବହୁତ ଭଲ କେମିଷ୍ଟ୍ରି ବିଲ୍ଡଅପ୍ ହୁଏ।
ଭାବାନ୍ତର କେଉଁ ଗୀତଟି ଆପଣଙ୍କୁ ବେଶୀ ଭଲ ଲାଗେ?
ସୁସ୍ମିତା ଦାସ ମ୍ୟାମ୍ ଗୋଟେ ଗୀତ ଗାଇଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତଟି। Don't touch me.
ହଜାରେ ତାରାର ଝାଲର ଭିତରେ କେବେ ମୁଁ, କେବେ ତମେ।
ଏହି କାହାଣୀରେ ପ୍ରେମ ପ୍ରତୀକ୍ଷାର ଅନ୍ତ ହୋଇନଥିଲେ ପବିତ୍ର ଏକ ପ୍ରେମର ପରିଭାଷା ପାଇପାରିବେ ଦର୍ଶକ।
ରିକ୍ୱେଷ୍ଟ କରିବି କି ଏଇଟା ଖାଲି ଏଇଟା ମୋର ଭଲ ପାଇବା ଥିଲା ଆପଣ ସମସ୍ତଙ୍କ ପାଇଁ, because ଆପଣଙ୍କ ଥ୍ରୁରୁ ହିଁ ଆମେ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଆମେ ଯାହା ବି କହିବାକୁ ଚାହୁଁଛୁ ତାଙ୍କୁ ଜଣେଇ ପାରୁଛୁ। 30 ମେକୁ ରିଲିଜ୍ ହେଉଛି ଭାବାନ୍ତର, ପ୍ଲିଜ୍ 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 ଆସିବେ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମେ ଭାବାନ୍ତର ସିନେମାର ପୋଷ୍ଟର ଆଉ ଟ୍ରେଲର ରିଲିଜ୍ କରିବାକୁ ଏଠି ଉପସ୍ଥିତ ଅଛୁ। ଏଇଟା 2 ବର୍ଷ ତଳେ ସୁଟିଂ ହେଇଥିଲା, କିନ୍ତୁ ସିନେମା ସବୁବେଳେ ତା'ର ନିର୍ଦ୍ଦିଷ୍ଟ ସମୟ ଥାଏ, କେବେ ରିଲିଜ୍ ହେବ କ'ଣ, ତା'ର ଗୋଟେ ନିଜସ୍ୱ ଜର୍ଣ୍ଣି ଥାଏ। ତ ସେଇ ଜର୍ଣ୍ଣି ଆଜି ଅନ୍ତରେ ପହଞ୍ଚିଛି। ମେ 30ରେ ଆମେ ଏଇଟାକୁ ରିଲିଜ୍ କରୁଛୁ। ଭାବନାରେ ଅନ୍ତର। ତ ପ୍ରତ୍ୟେକ କାହାଣୀରେ କିଛି ଚରିତ୍ର ଥାଆନ୍ତି, ସେମାନଙ୍କର କିଛି ଭାବନା ଥାଏ, ତାଙ୍କ ଭାବନାରେ କେମିତି ଅନ୍ତର ହେଇଛି ଆଉ ସେଇ ଭାବାନ୍ତର କେମିତି ଆଗକୁ ଆଗକୁ କାହାଣୀ ତିଆରି କରିଛି, ସେଇ ବିଷୟରେ ଏଥିରେ ଦେଖିବେ। ସେଇଟା ତ ସିନେମା ଦେଖିଲେ ଏକ୍ଜାକ୍ଟଲି ଜଣାପଡ଼ିବ କ୍ୟାରେକ୍ଟରର ଜର୍ଣ୍ଣି କ'ଣ ଥିଲା। ବଟ୍ ଏଥିରେ ଜଣେ ନବବିବାହିତା କପଲଙ୍କ ବିଷୟରେ କୁହାଯାଇଛି। ହଁ, ତ ନୂଆ କରି ବାହା ହେଇଥିବା ଜଣେ ମାନେ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ କାହାଣୀଟି ଅଛି। ସେମାନଙ୍କ ଲାଇଫ୍ରେ ମାନେ ଗୋଟେ ଲଭ୍ ଟ୍ରାଙ୍ଗେଲ୍ କେମିତି ଇନକ୍ଲୁଡ଼ ହେଉଛି ଆଉ ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ସେପ୍ ନେଉଛି, that is all about cinema.
ଅନେକ ଟ୍ରାଙ୍ଗେଲ୍ ଲଭ୍ ଷ୍ଟୋରି ମଧ୍ୟ ଆଗରୁ ଦେଖିଛୁ, ତ ଏଇଟା ୟୁନିକ୍ କେମିତି ରହିବ?
ପ୍ରଥମ କଥା, ଏଇଟା ଲିଟରେଚରରୁ ଆସିଛି ସିନେମାଟି। ଅଜୟ ମହାପାତ୍ରଙ୍କର ଗଳ୍ପ, ଯେଉଁଟାକି I think ହଁ, ପବିତ୍ର ପାପ। ତ ତାଙ୍କର ବହୁତ ଗୁଡ଼ାଏ ଗପ ପଡ଼ିଛି, ତ ହଠାତ୍ ମୋତେ ମନେ ପଡ଼ିଲାନି। ପବିତ୍ର ପାପ ଗପରୁ ଆମେ ଏଇ ସିନେମାଟିକୁ ବନେଇଛୁ। ସିନେମାର ସ୍କ୍ରିନ୍ ପ୍ଲେକୁ ଦେଖି ତାର ମାନେ ଆମ ନିର୍ଦ୍ଦେଶକ ତାର ଟାଇଟଲ୍ ଦେଇଛନ୍ତି ଭାବାନ୍ତର ବୋଲି। ତ ମୁଁ ଅନେକ ଗୁଡ଼ାଏ ଷ୍ଟୋରି ପଢ଼ିଛି, କିନ୍ତୁ କେଉଁ କାହାଣୀରେ ତ୍ୟାଗର ଏତେ ବଡ଼ ଉଦାହରଣ ମୁଁ ଦେଖିନି। ତ ଏଇ ଭାବାନ୍ତର ପିକ୍ଚରରେ, ଯେଉଁଟାକି ପବିତ୍ର ପାପରୁ ଆସିଛି, ସେଟାରେ ତ୍ୟାଗର ଗୋଟେ ଅଲ୍ଟିମେଟ୍ ଲେଭେଲ୍ ଆମେ ଦେଖିବାକୁ ଚେଷ୍ଟା କରିଛନ୍ତି ଏଥିରେ।
ଆସନ୍ତା ମେ 30 ତାରିଖରେ ଚଳଚ୍ଚିତ୍ରଟି ବଡ଼ ପରଦାରେ ମୁକ୍ତିଲାଭ କରିବ। ତେବେ ଇମାଜିନେସନ୍ ଅନଲିମିଟେଡ୍ ବ୍ୟାନରରେ ଫିଲ୍ମଟି ପ୍ରସ୍ତୁତ ହୋଇଥିବା ବେଳେ ଏହାର କାହାଣୀ ଲେଖିଛନ୍ତି ଅନନ୍ତ ମହାପାତ୍ର। ଚିତ୍ରନାଟ୍ୟ ସଂଳାପ, ପ୍ରଯୋଜକ ଓ ନିର୍ଦ୍ଦେଶକ ବି ଅନନ୍ତ ମହାପାତ୍ର ରହିଥିବା ବେଳେ ସହ ନିର୍ଦ୍ଦେଶକ ରହିଛନ୍ତି ଅଜୟ ରଥ। ଡିଓପି ହୃଦାନନ୍ଦ ପଣ୍ଡା ଦେଇଥିବା ବେଳେ ସଙ୍ଗୀତରେ ରହିଛନ୍ତି ଶକ୍ତିପ୍ରସାଦ ମିଶ୍ର। ସେହିପରି ଦେବଦାସ ଚୋଟରେ ଗୀତକୁ ଶବ୍ଦରେ ସଜାଇଥିବା ବେଳେ କଣ୍ଠଦାନ କରିଛନ୍ତି ସୁସ୍ମିତା ଦାସ। ଏଥିରେ ମୁଖ୍ୟ ଭୂମିକାରେ ଅଭିନେତା ଅଭିଷେକ ରହିଥିବା ବେଳେ ତାଙ୍କ ବିପକ୍ଷରେ ରହିଛନ୍ତି ସୁରମୟୀ। ଅନ୍ୟ ଭୂମିକାରେ ସରୋଜ ନନ୍ଦ, ରବି ତ୍ରିପାଠୀ, ବିନାୟକ ମିଶ୍ର, ମମତା ସାହୁ ଓ ପ୍ରିୟା ବିଷୋୟୀ ରହିଛନ୍ତି। କାହାଣୀଟି ମୌଳିକ କଥାବସ୍ତୁକୁ ନେଇ ଗତିଶୀଳ ହୋଇଥିବା ବେଳେ ଶ୍ରୀତମ, ଶ୍ରାବଣୀ, ମିଲନ ତିନୋଟି ଚରିତ୍ରକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି।
ମ୍ୟାଡମ୍, ତମେ ଏଇଠି?
ମ୍ୟାଡମ୍ ନୁହେଁ, ଶ୍ରାବଣୀ, ତମ ପୁଅ ସ୍ୱୟଂ।
ଶ୍ରୀତମ ତ
ସେ ଜାଣନ୍ତି ତମ ପୁଅ ସ୍ୱୟଂ ବୋଲି, କିନ୍ତୁ ଏ ପୃଥିବୀରେ ଆଉ କିଏ ଜାଣନ୍ତିନି। ଏତେ ଦିନ ହେଲାଣି ଆମେ କେବେ ବି ଏକାଠି ହେଇନୁ। ସେ ନିଜେ ଲକ୍ଷ୍ମଣ ରେଖା ଟାଣି ଦେଇଥିଲେ।
ମୁଁ ବିଶ୍ୱାସ କରିପାରୁନି।
ମୁଁ ବି ବିଶ୍ୱାସ କରିପାରିନଥିଲି କି ଜଣେ ପୁରୁଷ ଜଣେ ନାରୀକୁ ସମ୍ମାନ ଦେବାକୁ ଯାଇ ନିଜକୁ ନିଜ ଅଧିକାରରୁ ବଞ୍ଚିତ ରଖିପାରିବ। ଇତିହାସ ପୁରାଣରେ ହେଇପାରିଥାଏ ସମ୍ଭବ, କିନ୍ତୁ ଆଜିକା ଦୁନିଆରେ ଏମିତି ପୁରୁଷ ଅଛନ୍ତି, କିଏ ବି ବିଶ୍ୱାସ କରିବେନି।
ଶ୍ରୀତମ ଶ୍ରାବଣୀ ପରିସ୍ଥିତିରେ ପଡ଼ି ବାହା ହୋଇଥିଲେ ହେଁ ମିଲନକୁ ଭଲ ପାଇବା ଯୋଗୁଁ ଶ୍ରାବଣୀ ଏମାନଙ୍କ ସମ୍ପର୍କରେ ପାଚେରୀ ହୋଇଛି। ତିକ୍ତତା ପରେ ବି ଶ୍ରାବଣୀ ମା ହେବା ଆଉ ପ୍ରତୀକ୍ଷାରତ ପ୍ରେମିକ ମିଲନ ଶ୍ରାବଣୀଙ୍କ ସାମ୍ନାକୁ ଆସିବା ପରେ ବି ସେ ଶ୍ରାବଣୀଙ୍କ ପାଇଁ ଗ୍ରହଣୀୟ ନ ହେବାର ଟୁଇଷ୍ଟ କ'ଣ ରହିଛି, ତାର ସସ୍ପେନ୍ସ ମଧ୍ୟ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ଲଭ୍, ସସ୍ପେନ୍ସ, କର୍ତ୍ତବ୍ୟ, ସମ୍ମାନ ଓ ତ୍ୟାଗର ସମାହାରକୁ ନେଇ ଚଳଚ୍ଚିତ୍ରଟି ପ୍ରସ୍ତୁତ ହୋଇଥିବା ବେଳେ ମେ ଶେଷ ସପ୍ତାହରେ ରୂପେଲି ପରଦାରେ ଆସିବାକୁ ଯାଉଛି ଏହି cinema.
Shubham Mohapatra from London. Shubham Mohapatra ଆମ କମ୍ପାନୀରେ ଥିଲା, ତାପରେ ଚାକିରି ଛାଡ଼ିଦେଇ ଲଣ୍ଡନ ଚାଲିଗଲା। ସ୍ୱୟଂର ଜନ୍ମବାର୍ଷିକୀକୁ ବି ଆସିଥିଲା, ତମର ମନେ ନଥିବ। ମୁଁ ବୁଝିପାରୁନି, ସେ ତା ଗାଁର ଜମିବାଡ଼ି, ଟଙ୍କା, ଘର ସବୁ ମୋ ନାଁରେ ଏଫିଡେଭିଟ୍ କରିଦେଇଛି କାହିଁକି?
ନିଆରା ଏହି ପବିତ୍ର ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ର ଆଗକୁ ଗତି କରୁଥିବା ବେଳେ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି କହିଛନ୍ତି ପ୍ରଯୋଜନା ସଂସ୍ଥା।
ଯାହା ମୁଁ ଆଗରୁ କହିଲି, ଭାବାନ୍ତର ଚଳଚ୍ଚିତ୍ର ଦେଖନ୍ତୁ। ଦେଖିବାର କାରଣ ତିନୋଟି। ଗୋଟିଏ ହେଲା ଏକ ନୂଆ ପ୍ରକାରର କାହାଣୀ, ଦ୍ୱିତୀୟ ହେଲା ଅନେକ ନୂଆ ଅଭିନେତା ଅଭିନେତ୍ରୀ ଏଥିରେ କାମ କଲେ, ତୃତୀୟ କଥା ଯେ ଏ କେବଳ ଓଡ଼ିଆ କାହାଣୀ ନୁହେଁ, ଏ ସର୍ବଭାରତୀୟ କାହାଣୀ, ମୁଁ କହିବି ସର୍ବବିଶ୍ୱ କାହାଣୀ। କାହିଁକିନା ଏ ପ୍ରକାର କାହାଣୀଟା ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଭାବାନ୍ତରର ନାମକରଣ। ଆଉ ହୁଏତ ଅନେକ ଭାବିବେ ଏ 80 ମିନିଟ୍ର ଫିଲ୍ମ କ'ଣ ଦେଖିବା ପାଇଁ କ'ଣ ଦେଖିବୁ? ଯେତେବେଳେ ହୃଦୟ ସ୍ପର୍ଶ କରେ ସେଥିପାଇଁ ଭାଷାର ଆବଶ୍ୟକତା ନଥାଏ, ଭାବର ଆବଶ୍ୟକତା ଥାଏ। ସେଇଥିପାଇଁ ନା ଭାବାନ୍ତର।
Bureau report, Rajdhani reporter.